ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ମୂଳ ଲକ୍ଷ୍ୟ ହେଲା ଚାଳ କୁଡ଼ିଆ ଘରେ ବା କଚା ଘରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଜୁ ପକ୍କାଘର ଯୋଜନାରେ ଆକ୍ଚୁଆଲି ଲିଷ୍ଟ କେବେ ବାହାରୁଛି ବା ବିଜୁ ପକ୍କାଘର ଯୋଜନାରେ କେବେ ଘର ବଣ୍ଟନ ଷ୍ଟାର୍ଟ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛୁ କି ବିଜୁ ପକ୍କାଘର ଯୋଜନାକୁ ନେଇ ଏ ନେଇ କୌଣସି ପର୍ଟିକୁଲାର ଡେଟ୍ ସରକାରଙ୍କ ତରଫରୁ ଆସିନାହିଁ। ତେବେ ଆଶା କରାଯାଉଛି ଏହି ଜୁନ୍ ମାସରେ ସରକାରଙ୍କ ତରଫରୁ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଜାରି ହେବ। ତେବେ ଯେଉଁ ଚାଷୀ ଭାଇମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ମିଳିବା ପାଇଁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର। ତେଣୁ ଏବେ ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 2023 ଲାଷ୍ଟରେ ବିଜୁ ପକ୍କାଘର ଯୋଜନାରେ ଘର ମିଳିପାରିବ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡ଼େଟ୍ ଅନୁସାରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଜୁ ପକ୍କାଘର ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବିଜୁ ପକ୍କାଘର ଯୋଜନାରେ ମିଳୁଥିବା ଟଙ୍କା ବନ୍ଧୁଗଣ, ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।